ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମସ୍ତଙ୍କୁ ସେବା ଜୁହାର। ଆମର ଚ୍ୟାନେଲ୍ MH ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଏଇଟା ଆଜିର ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓକେ ଆପଣମାନଙ୍କୁ ବି ସ୍ୱାଗତ। ଆଉ ଯେତେ ମୋର ସବସ୍କ୍ରାଇବର ଭିଉଅର୍ସ ମାନେ ଅଛନ୍, ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦେଖୁନ୍, ଏଇଟା ସକାଲୁ ମୁଇଁ କିନି ଆଜି ତ ଯିବାର ଅଛି ଆଶ୍ରମ ବେଲେ ସିଆଡ଼େ ମୁଇଁ ଟିକେ ବିଜି ଥିଲି। ଗନ୍ତିଆ ଗାଧେଇକରି ଆସିକରି ଘରେ ପୂଜା ପାଠ ସବୁ କରିଥିଲି ନ। ତାପରେ ମୁଇଁ ଯେନ୍ଟା କରୁଥିଲି କିନି, ଆଶ୍ରମ ଯେନ୍ ଯିମୁ କିନି, ଆମର ସେ ଅଦିତି ଖାଇବାରଟା କାଣା କାଣା ଆନିଦେବ ବୋଲିଛେ, ସେଟା ବନଉଥିଲି। ଆଉ ବନେଇ ସାରିକରି ସେଟା ଥଣ୍ଡା ହେବାର୍ ଲାଗି ପଙ୍ଖା ଲଗେଇକି ରଖିଦେଇଛେଁ। ଆଉ ତାପରେ ପୂଜା ଥାଲିଟା ରେଡ଼ି କରିଦେଲି। ଆମର୍ ନୁନୁକେ ଇଟା ମନ୍ଦିର୍ ନେଇକରି ଯାଉଛେଁ, ତାହାକେ ସାଙ୍ଗ ଦଉଛେଁ ମୁଇଁ। ଆଉ କପଡ଼ା ଶାଢ଼ୀ ନି ପାଲ୍ଟିବାର୍ ତେଲ୍ ମନ୍ଦିରରୁ ଆସ୍ମି, ତାପରେ ଯାକ ଶାଢ଼ୀ ପାଲ୍ଟିମି ବୋଇଲି। ଆଉ ତାହାକେ କହୁଥିଲି, ଆଉ ଛୁଆ ଲୋକ୍ କିନି ଜଲ୍ଦି ବାହାରୁ ବୋଇଲେ ବି ନି ବାହାରୁଥାଇ କି ତୋର୍ ତୋର୍ ଯା ବୋଇଲେ ବି ନି ଯାଉଥାଇ। ଇନ ପାଖର ମନ୍ଦିର୍ ଏ, ଜଗନ୍ନାଥ ମନ୍ଦିର୍। ବାକି ଏଇଟାକେ ଜର୍ ବି ହଉଥିଲା କିନି, ଜର୍ ସାଲାଇନ୍ ପୁରା ଲାଗିଥିଲା, ଜର୍ ହେଲା, ଝାଡ଼ା ହେଲା କିନି ସାଲାଇନ୍ ଦିଆ ପଡ଼ିଥିଲା ବେଲେ ତାହାକେ ତାର୍ ମା ହେଟା ଗୁଧେଇ ଗୁଧା ଦେଲା ବେଲେ ମୁଇଁ ସାର୍ଟ ସୁଟା ପିନ୍ଧିକରି ତାହାକେ ରେଡ଼ି କରିଦେଲି। ରେଡ଼ି କାଣା ବିଚ୍ ଟିକେ ମୁଇଁ ସାର୍ଟ ଖାଲି ପିନ୍ଧିଥିଲି, ତାପରେ ନିଜେ ନକୁଥି ଇଟା ପିନ୍ଧିଥିଲା, ଟିକା ପାଉଡ଼ର ସବୁ ନିଜେ ଏକା ମାଖିଥିଲା ହେଟା। ଆଉ ତାହାକେ ଚାଲ୍ ବୋଲିକିରି କହିଲି ବେଲେ ଏଇଟା ସାଙ୍ଗ ଦେଲି ଯେ ହେଲା ନି ହେଲେ କିନି ଜର୍ ଯଦି ନି ଆନୁତା ବେଲେ ଭଲ୍ ଲାଗୁଥିଲା କିନି, ତାର୍ ନିଜେ କାନ ଏଇଥିତା ମନ୍ଦିର୍। ବାକି ନେଇ ବୋଇଲା ବେଲେ ତାହାକେ ଫେର୍ ହେଟା ଆନିକରି ଆଇଛେଁ। ଆଉ ମୋର୍ ମାମୁଁ ବି ଆଇଛେ ସାଙ୍ଗେ ଆମର୍। ଆଉ ଦେଖୁନ୍, ଆସ୍ଲା ବେଲେ କିନି କେତେ ଦୀପ ମାନେ ହେଟା ଜଲୁଥିଲା, କେତେ ଲୋକ୍ ପୂଜା କରି କରି ଯାଇଥିଲେ ନ। ଆଉ ଇଟା ତ ସେ ବଡ଼େ ଭୈୟାର୍ ଜନମଦିନ, ଆମର୍ ଜଗତର ନାଥ ଜଗନ୍ନାଥ ଯେନ୍ ତାକର୍ ବଡ଼୍ ଭାଇ ବଳଭଦ୍ର ଯେନ୍ ତାକର୍ ଜନ୍ମଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ସେଟାକେ ପାଳନ କରସନ୍। ତାମାନେ ତାକର୍ ଜନ୍ମଦିନ ଉତ୍ସବରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏସି। ବେଲେ ଆମେ ବି ଏଇଟା ମନ୍ଦିର୍କେ ମୁଇଁ ବି ପଲେଇଥିଲି ରାକ୍ଷୀ ଧରିକରି। ଆଉ ମୁଇଁ କିନି ଆମେ ଛୋଟ୍ ଦିନୁ ପୁରା ରାକ୍ଷୀ ବାନ୍ଧୁଥିଲୁ। ଆଗ୍ଲି ଛୋଟ୍ ଛୋଟ୍ ଆମେ ଥିଲୁ ବେଲେ କିନି ଯେତେ ଦିନ ଜାନ୍ଲୁନ ସେତ୍କି ଦିନ ରାକ୍ଷୀ ବାନ୍ଧି ହଉଥିଲୁ। ବାକି ବିହା ପରେ ଆଉ ରାକ୍ଷୀ ନି ବାନ୍ଧବାର୍ ନ। ବିହା ହେଇକରି ଗାଁକେ ଯେନ୍ତା ଆଇଲି, ମୋର୍ ରାକ୍ଷୀ ବନ୍ଧା ବନ୍ଦ ହେଇଯାଇଛେ। ଏନ୍ତା ପଠେଇ ପୁଠା ଦେସି ଯେନ୍ କେବେ ସୁବିଧା ବି ନି ହେବାର୍ ଯିବାର୍ ଲାଗି। ଆଗରୁ ସେ ପହେଲା ପହେଲା କିନି ଯାଇଥିଲି ବାଗିର୍ ଲାଗୁଛେ, ବିହା ହେଲି ବର୍ଷେ 2 ବରଷ ଯାଇଥିଲି କି କେନ୍ତା ଯେ ପାସରି ବି ଦେଲିନ। ଆଉ ଏବେ ଆଉ ଆର୍ ନି ଯିବାର୍ ନ, ରାକ୍ଷୀ ବନ୍ଧା ସରିଗଲା ଆମର୍। ଚାଲନ୍ ତାପରେ ଘରକେ ଯିମା, ଛୁଆମାନେ ଏଇଟା ରାକ୍ଷୀ ବାନ୍ଧବେ ମାଉସୀ ବାବୁମାନଙ୍କୁ।
ଚାଲନ୍ ତାକେ ଦେଖ ବୋଇଲେ ଦେଖବାକେ। ବାବୁ ଦେଖ, ଏ ବାବୁ ଆଭାନ, ଏ ଆଭାନ, ଇଆଡ଼େ ଟିକେ ଦେଖ। ସିନ୍ଦୁର ମଖା। ଏ ତ ଦିଦି ଯେନ୍ତା କରିଛନ୍ ହେନ୍ତା। ଚାଉଲ ଟିକେ ଟିକେ। ହଏ, ଛୋଟା ଟିକେ ଦେବା। ହେ ଚାଉଲ କେନ୍ତା କରି ଧରଲେ ସିନା ଲଟକିବା। ହଁ, ତୁଇ ବି ଦେ, ଏଇ ନନୁ। ନନୁ। ଆମର ସେ ଡୋରେମନ୍ ଅଛି ଯେ। ଡୋରେମନ୍ ବାନ୍ଧି ହେବ କେ? ହଁ ଦି ବାନ୍ଧ। ବତେଇ ଦିଅ, ବତେଇ ଦିଅ। ହେଟା ବାନ୍ଧ। ର ତୋର ଦିଦି ସାର ନା, ହଁ, ଆଭାନ କେ ଆଗଲି ବାନ୍ଧ। ଏଟା ଆଗଲି ରାକ୍ଷୀ। ଏନ୍ତା ରାକ୍ଷୀ ସେ ବେଲେ ବାନ୍ଧ। ଦିସି
ସେ ବେଲେ ହେନ୍ତା ରାକ୍ଷୀ ମାନେ ଦେବେ ତ ସେ ଡୋର।
ଡୋର ଖାଲି ବୋଲ, ଫ୍ୟାସନ୍।
ହଇ ହଇ, କାଳିଆ ମହାପ୍ରଭୁ କାଁ ଆଛୁ।
ପ୍ରସାଦ ଖା, ପ୍ରସାଦ। ଏ ତ ବାନ୍ତି କରୁଛି କାଣା ଖାଇବା। ହଁ, ଠଟେଇ ଦିଅ ଟିକେ ନ। ନି ବୋଲଛି, ହଇ। ଅ କରୁଛି ନ। ଆରେ ମିଠା ଦେଖ।
ବାବୁ ମିଠା ଖାଇବୁ ପିଠାରେ।
ଆମର ମିଠା ନି ବାହାର କରିନ ତ ଖାନି। ଇଠି ଅଛି ଆଦି ପ୍ରସାଦ ଥାନ୍ତି। ପ୍ରସାଦ ଏଟା ଅଛି। ବାବୁର ଫେଭରାଇଟ୍ ମିଠା ଆସିଗଲା ନା। ମିଠା ଆରୁ ଏଇଟା କାଣା କି କାକରା ପିଠା। ମିଠାର ବଦଲା କାକରା ପିଠା। ଦେଖୁ ଗୋ ଶୁନୁ, ଏ ସୁନା ଦେଖୁ। ବ୍ରେଡ ଚପ୍ ଖାଇବା ଆର୍ ଗୋଟେ ସୁଆଁଲି ପିଠା ବୋଲ। ହଁ।
ମୋର୍ ଦାଦା ମାନଙ୍କ ହେଥିର୍ ଲାଗି ତ ଏଇଟା ମିଠା ନି ଖାନ୍।
ମିଠା ଖାନି ତ।
ହଇ, ସେ ଚା ମିଠା କରନି।
ଏଟା ଧରି ଦେ, ଜୁହାର କର। ନୁନୁ, ଏ ବାବୁ, ଏଟା ଧରି।
ହେ, ବାବୁକେ ଧରି ଦିଅ। ବାବୁକେ ଧରିଦେଲେ ସିନା।
ଏଟା ଧରି ଦେ, ଜୁହାର କର।
ରଖ, ଏଇ ସାରୁ ଆରୁ। ଧରି ଦେ, ଜୁହାର କର। ଜୁହାର କର, ହଁ।
ଚିରି ଚୁରା ଦେଲା ସାଙ୍ଗେ ସାଙ୍ଗେ ବୋଲା। ହେଲା, ହେଲା, କାନ୍ଦି ଲାଗିଗଲାନ, କାନ୍ଦି ଲାଗିଗଲାନ। ଏ ନମନି କରି ଦିଦିକେ, ତମେ ଦିଦିକେ ନମନି କରି, ନମ କର, ଦିଦିକେ ନମ କର। କିବା କେନ୍ ଆଡ଼େ ଅଛନ୍ ଦିଦି, ଆର୍ କେନ୍ ଆଡ଼େ ନମ କରୁଛି। ହଁ, ଚାଲ, ଚାଲ, ଚାଲ। ସ୍ୱସ୍ତିକ ଜାନି ପାଇଲେ, ପଲେଇ ଗଲେ। ଭିଡ଼ ଦେଖ ଖାଲି, ରାକ୍ଷୀ ଲାଗି ଏତେ ଭିଡ଼ ଏଟା। ଚାଲ।
ତାପରେ ସେନୁ କିନି ଘରେ ରାକ୍ଷୀ ବନ୍ଧା ସରିଗଲା ଯେନ୍ତା, ସାଙ୍ଗେ ସାଙ୍ଗେ ମୁଇଁ ଶାଢ଼ୀ ପାଲଟି କରି ଜଲ୍ଦି ଜଲ୍ଦି ବାହାରି କରି ରେଡ଼ି ହେଇକରି ପଲେଇ ଆଇଲୁ। ଗନ୍ତିଆ ତ ରେଡ଼ି ହେଇଥିଲେ ନ, ମତେ ଖାଲି ହରବରଉଥିଲେ। ବାକି କାଁ କର୍ମା, ଛୁଆମାନଙ୍କର ଫରମାଇଶ ତ ପୁରା କରବାର୍କେ ପଡ଼୍ସି। ବେଲେ ସେ ଆଉ ଇ ଆଶ୍ରମ ନ କିନି ଇଟା ପହଞ୍ଚି ଯାଇଥିଲୁ ନ, ସେଠାନ୍କେ ଏଇଟା ଯେନ୍ ନୂଆପାଲି ଚକାଖଲିଆ ବୋଲୁନ୍ ତ, ନୂଆପାଲି ଚକାଖଲିଆ କନ୍ୟା ଗୁରୁକୁଲ ଆଶ୍ରମ। ବେଲେ ଏଇଠାନେ ବାହାରର୍ ଖାଦ୍ୟ ଛୁଆମାନଙ୍କୁ ଏଲାଉ ନି କରନ୍, ଘରୁ ଯେନ୍ଟା ବନେଇକରି ନେଇ ଦେଇଥିବେ ବେଲେ ହେନ୍ତା କହିଥିଲା ବେଲେ ତାକୁ ହେଟା ଟିକେ ଟିକେ ବନେଇଥିଲି ଆରୁ ଧରିକରି ଯାଇଥିଲୁ ବେଲେ ଟିକେ ଲେଟ୍ ହେଇଯାଇଥିଲା, ନହେଲେ 7:30 ବଜେ ପହଞ୍ଚିବ ଆଶ୍ରମକେ ବୋଲିଥିଲେ, 7:30ରୁ 10:30 ବଜେ ଭିତରେ ବୋଲିଥିଲେ, ବାକି ଆମକୁ ଲେଟ୍ ହେଇଯାଇଥିଲା। ଆଉ ସେ ବାବୁକେ ନୁନୁକେ ବି ଜର୍ ଆନିଛି କିନି ସେ ଦୁଇଟାକେ ବେଲେ ହେଥିର୍ଲାଗି ବି ଟିକେ ଲେଟ୍ ହେଇଗଲା। ତାପରେ ଆମର୍ ଅଦିତି କିନି ପୁରା କାନ୍ଦି ପକଉଥିଲା, ନି ଆଏବାର୍ ତେଲ୍ ସଭେ ପଲେଇଥିଲେ ନ ଆର୍ ନି ଆସ୍ବାର୍ ବୋଲି କାନ୍ଦୁଥିଲା। ଏଟା ଦେହରୁ ଦେଖଲା ଏନ୍ତା କେତେ ଔଷଧ ହେଲା, ଜୁହାର କରିଲା। ଆଉ ଏଟା ସବୁ ଲୋକେ କେତେ ଔଷଧ ଦେଖୁନ୍, ସବୁକେ ପୁରା ସେ ହେ କପଡ଼ା ବେଗ୍ ଥିଲା ଯେ କିନି ସବୁକେ ହେ ମସିଣା ଥି ତାପରେ କିନି ମସିଣା ଗୁଟେ ନେଇକରି ହେନ ସାଇଡ଼୍ରେ ପକେଇଥିଲାନ। ଆଉ ହେନ ସମସ୍ତେ ତାକର୍ ଘରର୍ ଯେ ଯେ ଗାର୍ଡ଼ିଆନ୍ ମାନେ ଯାଇଥିଲେ କିନି ସମସ୍ତେ ନିଜର୍ ନିଜର୍ ସୁବିଧାରେ ରାକ୍ଷୀ ମାନେ ବାନ୍ଧୁଥିଲେ। ଆର୍ ହୋମ ଯଜ୍ଞ ବି ହେସି, ଯଜ୍ଞ ସରି ସାରିଥିଲାନ। ଆଉ ଇ ମସିଣା ଏଟା ସାଇଡ଼୍କେ ପକେଇଥିଲା ବେଲେ କିନି ମସିଣା ଥି ସବୁ ରୁକି ରୁକା ଦେଲା, ହେଟା କାଁ କାଣା ଆନିଛନ୍ ବୋଲି ଦେଖଲା। ଆଉ ଏଟା ମୁଇଁ ଥାଲି ଧରିକରି ବି ଯାଇଥିଲି, ପିତଲ ଥାଲି ଦେଇ ନେଇଥିଲି। ଆଉ ସବୁ ଦିଆ ବାତି ସବୁ ଧରି ଧୁରା କରି ଯାଇଥିଲି ବେଲେ ହେଟା ସଜେଇ ଦଉଛେଁ ରାକ୍ଷୀ ବାନ୍ଧବା ବୋଲିକରି। ଆଉ ଏଟା ବାବୁ ଭିଡ଼ିଓ ବନଉଥିଲା କିନି ହେନ୍ତା ହଲେଇ ଦଉଥିଲା। ଚାଲୁନ୍, ଆଦି ଆମର ଅଦିତି ବି ରାକ୍ଷୀ ବାନ୍ଧୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓ ରକ୍ଷାବନ୍ଧନର ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ରେ ନୂଆ ଯୁଡ଼ିଥିବା ଲୋକ୍ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରବା ଲାଗି ବି ନାଇଁ ଭୁଲବେ।
ପାଖକେ ଟିକେ ଯା ରେ ବାବୁ। ମୁଡ଼େ ଟିକେ ଝିରି। ଇହାଦେ ହସା ଲାଗୁଛି ନା? ଟିକେ ଖାଇଦେ। ଆଲତି ଦେବା, ଠିଆ ହ। ଠିଆ ହ, ଠିଆ ହ, ଆଲତି ଦେବା। ରାକ୍ଷୀ ବାନ୍ଧ ଆର୍ ଆଲତି ଦେବୁ। ରାକ୍ଷୀ ବାନ୍ଧ ଆଗୋ। ଧରିଦିଅ ଗୋ, ଥାଲି ଧରିଦିଅ। କେନ୍ଟା ବାନ୍ଧି ହେବୁ କହ? କେନ୍ ରାକ୍ଷୀ ବାନ୍ଧି ହେବୁ? ଚିରା। ଇଆଡ଼େ ନି ବାନ୍ଧି।
ଆମେ ସେଠାନୁ ପଲେଇ ଆସ୍ନୁ ଦେଖୁନ୍। ଆଉ ଇଟା ସେ ଗେଟ୍ ନ ଯେନ୍ ରହେସନ୍ କିନି, ଗେଟ୍ ଜୁଗସନ୍ ଠାନେ, ହେନ ତାକର୍ କ୍ୱାର୍ଟର୍ ଅଛି, ହେନ ରହେସନ୍ ବେଲେ ତାକର୍ କ୍ୱାର୍ଟର୍ ନ ଏଟା ଫେର୍ ରାକ୍ଷୀ ବନ୍ଧାବନ୍ଧି ଚାଲିଥିଲା। ଦେଖୁନ୍, ଏ ନିନି ଯେନ୍ ବାନ୍ଧୁଛେ ଆମର୍ ଆବାନ୍କେ, ଇ ନିନି ବି ଆମର୍ ଇନରେ ବସେନ୍ର ବେଲେ ସେ ବି ବାନ୍ଧୁଥିଲା, ଆଉ ଅଦିତି ବି ତାର୍ ଭାଇକେ ବି ବାନ୍ଧିଥିଲା, ନିହାରିକାର ଭାଇକେ ବାନ୍ଧିଥିଲା। ଦେଖୁନ୍, ଏନ୍ତା କରି ସମସ୍ତେ ରାକ୍ଷୀ ବନ୍ଧାବନ୍ଧି ହେଇକରି କିନି। ଆଉ ଏଥର ଗଲା ବର୍ଷନୁ ଖାନା ପିନା ହେନ୍ତା କିଛି ନି ଇଟା ସୁବିଧା କରବାର୍ ଏଠାନେ। ବେଲେ 10:30 ବଜେ ତକ୍ ହେଥିର୍ଲାଗି ଯିବ ବୋଲିକିରି କହିଥିଲେ। ଖିରି କରାହେଇଥିଲା ସେ ଆଶ୍ରମ ନ ବେଲେ କିନି ଖିରି ହେଠାନେ ଇଟା ଦଉଥିଲେ ଦେଖୁନ୍।
ଆଉ ମୁଇଁ ଇଆଡ଼ୁ ହେ ଗେଟ୍ ଠାନୁ ହେଟା ପଲେଇ ଆସିକିରି ଏଠାନୁ ହେଟା ଜୁମ୍ କରି କରି ଭିଡ଼ିଓ ବନଉଥିଲି। ଆଉ ଦେଖୁନ୍, କପଡ଼ା ଲତା ଶୁଖୁଛି ଯେନ୍, ହିଆଡ଼େ ହେଟା ଛୁଆମାନେ ସବୁ ରହେସନ୍, ଶୁଇସନ୍, ପଢ଼ସନ୍। ଆଉ ହେଟା ରକ୍ଷାବନ୍ଧନ ଯେନ୍ ହଉଥିଲା, ଯଜ୍ଞ ଯେନ୍ କରାହଉଥିଲା, ହେଟା ହଉଛି ତାକର୍ ପାକଶାଲା ଏ, ଖାନା ପିନା କରସନ୍, ରନ୍ଧାବଢ଼ା ହେଟାନେ କରସନ୍। ଆଉ ଯଜ୍ଞ କରସନ୍, ତାକର୍ ଯଜ୍ଞ ମଣ୍ଡପ ନି ହେବାର୍ ତେଲ୍ ରେଡ଼ି, ନାଇହେଲେ ସେ ଯଜ୍ଞ ମଣ୍ଡପ ରେଡ଼ି ହେଲେ ସେଠାନେ ଯଜ୍ଞ କରବେ ଏଥର। ଆଉ ହେନ୍ତା କରି ଦେଖୁନ୍, ଏଇଟା ସେ ନିହାରିକାର ମା ମତେ ଫେର୍ ରାକ୍ଷୀ ବାନ୍ଧଲା, ମୁଇଁ ଫେର୍ ତାହାକେ ବାନ୍ଧିଲୁ। ହେନ୍ତା କରିକିନି ସମସ୍ତେ ସମସ୍ତଙ୍କୁ ଯାହାର ସୁବିଧାରେ ସେ ବଲୁନ୍ ତ, ସମସ୍ତେ ସମସ୍ତଙ୍କୁ ତ ନେଇ ସେ ଯେନ୍ମାନେ ଯେନ୍ତା ସବୁବେଲେ ବନ୍ଧା ବନ୍ଧି ହେସନ୍, ହେନ୍ତା ବନ୍ଧା ବନ୍ଧି ହେସନ୍। ଆଉ ନିହାରିକାର ମା ବି ଏଟା ମୋର୍ ଦେରେନ୍ଟିଆ ବଲୁନ୍ ତ, ଆମର୍ ଇନର୍ ଯେହେତୁ ବେଲେ ସେ ବି ମତେ ରାକ୍ଷୀ ବାନ୍ଧସି ଆଉ ମୁଇଁ ବି ତାହାକେ ବାନ୍ଧସି। ଆଶ୍ରମକେ ଗଲା ଦିନ ସବୁଥର ତ ଏକେ ସାର୍ ଯାଏସୁଁ ଏକା, ଏକେ ସାର୍ ବେଲେ ତାପରେ ଆଗରୁ ସକାଲୁ ଯାଇଥିଲେ ନ, ଆମର୍ଟା ଏଇଥର ଟିକେ ଲେଟ୍ ହେଇଗଲା। ହେଥିର୍ଲାଗି ତ ଆମର୍ ଛୁଆର୍ ହାଲତ ନି କହୁନ, କାନ୍ଦି କୁନ୍ଦା କରି ମୁହଁକେ ଜେଡ଼ି କରିଥିଲା ଯେ ଗଲୁ ବେଲକେ ଆଉ ଦେଖିଦେଲା କି କେତେ ନି କେତେ ଔଷଧ ହେଲା ବେଲେ ହେନ୍ତା ହେଇଯାଏସି, କାଁ କରବି। ଆଉ ଆମର୍ ଘରେ କିନି ଆଉ ଅଲଗା ଘରମାନଙ୍କୁ ଦେଖୁନ୍, ତାକର୍ ଘରେ ହେନ୍ତା କେହି କିଛି ଜଞ୍ଜାଲ୍ ନି, ସେମାନେ ସକାଲୁ ବାହାରି କରି ପଲେଇ ବି ଯାଇପାରବେ। ଆମର୍ଟା କାଣା ସେ ଘରେ ଫେର୍ ଦୁଇଟା ଛୁଆ ଅଛନ୍, ଫେର୍ ମୋର୍ ଶାଶୁ ମା ଅଛନ୍ ଯେ ମୋର୍ ଦେରେନ୍, ସେମାନଙ୍କୁ ଯଦି ଘରର୍ ଇଟା କାମ୍ ଧାମ୍ କର୍ବା ବେଲେ ସେ ଛୁଆମାନଙ୍କୁ ବି ଟିକେ ଧରା ପଡ଼୍ସି, ବେଲେ ହେଥିର୍ ଲାଗି ଲେଟ୍ ହେଇଯାଏସି। ହେଥିର୍ ଲାଗି ତ ନୂଆଖାଇ ଦିନ ବି ଯିବାର୍ ଅଛି ବେଲେ କେନ୍ତା କର୍ମୁ ବୋଲଛେ ନୂଆଖାଇ ଦିନ୍କେ। ଏଇଥର ଗଲାଥର ତ ନୂଆ ଏଇଠାନେ ନି ଖାଇ, ଆମେ ଆଶ୍ରମନ ନୂଆ ଖାଇଥିଲୁ, ବାକି ଏଇଥର କି ଜାନେ ହେବା କି ନି ଯେ ନୂଆଖାଇ ଯାଇ ପାରମୁ କି ନି ପାରମୁ ଯେ ଦେଖମା। ଯଦି ହେବା ବେଲେ ତ 3-4 ବଜେ ହେଲେ ଯିମୁ, ଇନୁ ଖାନା ପିନା କରିକିରି 3-4 ବଜେ ଯିମୁ। ଆଉ ଏଇଟା ଦେଖୁନ୍, ସେ ନିହାରିକାର ଭାଇକେ ଆମର ଅଦିତି ଫେର୍ ଏଇଟା ରାକ୍ଷୀ ବାନ୍ଧିଦେଲା। ହେନ୍ତା କରି ତାମାନେ ଆଉ ଜୁହାର୍ ନି କରୁଥି, ପାସରି ଦେଇଥିଲା ବେଲେ କିନି ତୋର୍ ବଡ଼୍ ଭାଇ ଆଉ ଜୁହାର୍ ନି କରୁ ବୋଇଲେ ବେଲେ ହେଟା ଫେର୍ ଜୁହାର୍ କରୁଥିଲା। ତାପରେ ଦେଖୁନ୍, ସେଠାନୁ ପଲେଇ ଆସ୍ଲୁ ଏଇଟା ଇଠାନ୍କେ, ଆଶ୍ରମ ଠାନ୍କେ। ଇଠାନେ ସେ ପୁଅ ପିଲାମାନେ ଯେନ୍ ରହେସନ୍ କିନି, ସେ ଆଶ୍ରମକେ ପଲେଇ ଆସ୍ଲୁ। ସେନ ତ ଖାନା ପିନାର ବ୍ୟବସ୍ଥା ନି ହେଇ, ଏଠାନେ ସମସ୍ତଙ୍କର୍ ଲାଗି ବ୍ୟବସ୍ଥା କରାହେଇଥିଲା। ବେଲେ ସମସ୍ତଙ୍କର୍ ଲାଗି ବେଲେ ସେଠାନେ ନି କହୁଥେଇ, ତାମାନେ ଯେ ସେ ଆଶ୍ରମକେ ଯ ଖାଇବ ବୋଲିକରି ନି କହୁଥେଇ। ବାକି ମୋର୍ ସାଙ୍ଗେ ସେ ମୋର୍ ମାଇଁ ଯେନ୍ ଯାଇଥିଲେ କିନି, ତାକର୍ ବାବୁ ଇନ ପଢୁଛେ, ବେଲେ ସିଏ କହେଲା କି ଇଠାନେ ସମସ୍ତଙ୍କର୍ ଲାଗି ବ୍ୟବସ୍ଥା କରାହେଇଛେ, ଆସ ଇଠାନୁ ଖାଇକରି ଯିବ ବୋଲିକରି କହେଲା ବେଲେ କିନି ଇଠାନ୍କେ ଇଟା ଆଇଥିଲୁ ଦେଖୁନ୍। ଆଉ ଖାନା ପିନା ଏଇଟା ଆରମ୍ଭ ହେଇଯାଇଥିଲାନ, ଦାଏଲ୍ ବନେଇଥିଲି ଆଉ ତରକାରୀ ଆଲୁ ମାଖନ୍ ଝୁଲି ସବୁ ମିକ୍ସ କରି କରି ତରକାରୀଟେ ଆଉ ମିଠା ଗୁଟେ ଗୁଟେଟା ଦଉଥିଲେ। ଆଉ ଆଶ୍ରମର ଛୁଆମାନେ କିନି ଏଠାନେ ବଡ଼ ବଡ଼ ହେଲେନ, ଯେହେତୁ ଏଠାନେ ତ ପୁରା ବିଏ ତକ୍ ହେଲାନ ବାଗିର୍ ଲାଗୁଛେ। ବେଲେ ସବୁ ପିଲାମାନେ ବଡ଼ ବଡ଼ଟା ବି ଅଛନ୍, ଛୋଟଟା ବି ଅଛନ୍, ବେଲେ ରନ୍ଧା ବଢ଼ା ବି ପିଲାମାନେ ପାଲି ଉଲି କରି କରସନ୍। ଆର୍ ଦିଆ ଥୁଆ ବି ହେଟା ଦେଖୁନ୍, ପାଲି ଉଲି କରିକିରି ପିଲାମାନେ ଦିଆ ଥୁଆ କରୁଥିଲେ ଆଶ୍ରମର ବ୍ରହ୍ମଚାରୀମାନେ। ଆଉ ତାପରେ ସେନୁ କିନି ଖାନା ପିନା କରିକିରି ସାଙ୍ଗେ ସାଙ୍ଗେ ଘରକେ ପଲେଇଥିଲୁନ। ଆଉ ଘରକେ ଇଟା ଆଇଲି କି ମୋର୍ ମୁଡ଼୍ ପୁରା ଦୁଖେଇ ଯାଉଥିଲା, ଖରା କେତନି କେତେ କରୁଥିଲା କିନି, ବେଲେ ଶୁଇଥିଲି। ତାପରେ ଆମେ ଆଶ୍ରମକେ ପଲେଇଥିଲୁ, 8:30 ବଜେ ବାହାରିକିରି ଗଲୁ। ବେଲେ ଅଦିତି, ସରି, ତପୁ ତାମାନେ ଆଭାନକେ ରାକ୍ଷୀ ନି ବାନ୍ଧିନ, ସେ କୁନୁ ବାବୁକେ ଖାଲି ବାନ୍ଧିଥିଲା। ବେଲେ ଏଇଟା 4 ବଜେକେ ଆଏଲା ଆରୁ ମତେ ଭିଡ଼ିଓ ବନେଇ ଦିଅ ବଡ଼ ମା ବୋଇଲା, ମତେ ଉଠେଇଦେଲା ଆଉ ଭିଡ଼ିଓ ବନେଇ ଦିଅ ବୋଲିକିରି। ଆଉ ତାପରେ ଏଇଟା ରାକ୍ଷୀ ବାନ୍ଧୁଛି, ନୁନୁକେ ବି ବାନ୍ଧୁଛି, ନୁନୁକେ ନି ବାନ୍ଧି, ଖାଲି ବାବୁକେ ବାନ୍ଧିଥିଲା। ଆଉ ଆଭାନକେ ବି ଏଟା ରାକ୍ଷୀ ବାନ୍ଧଲା, ଏଟା ମୁଇଁ ଭିଡ଼ିଓ ବନେଇ ଦେଇଥିଲି ଏନ୍ତା କରି। ଆଉ କାଣା କାଣା କଥା ହଉଛନ୍, ଚାଲୁନ୍ ଶୁନମା ଟିକେ। ଆମର୍ ବାବୁ କିନି କେନ୍ତା ଔଷଧ ହଉଛି, କେନ୍ଥି ଲାଗି ଯେ ଦେଖୁନ୍ ଆପଣମାନେ।
ଆଉ ବାବୁ କିନି ଛେନାପୋଡ଼ ଲାଗି ଔଷଧ ହଉଛି ନା। ତାର୍ ମନେ ମନେ ଏନ୍ତା ହଉଥିବା, ସବୁଦିନ ଏନ୍ତା ରାକ୍ଷୀ ପୁନି ହଉଥିତା, ଛେନାପୋଡ଼ ମତେ ଖାଇବାର୍ କେ ମିଲୁଥିତା ବୋଲୁଥିବା ଆଜି। ଖା ଟିକେ ବାକି ଖୋଦେ। ଏଟାକେ ଜର ଆନଛି ରେ ନି ଖା। ହଁ। ଆଉ ଜୁହାର କିଏ କରବା ତପୁ ଦିଦି କି? ହଁ? ପଇସା ଦେଲେ? ହଁ, ଯା ଆନବୁ ଯା, ଜଲ୍ଦି ଯା। ଏ ଜିତରି ମୁଡ଼ି ତ କାନକେ ଡାପି ହେଇ ଦେଇଛି।
ଦେଖୁନ୍, ତାପରେ ସନ୍ଧ୍ୟାର 7 ବାଜିଯାଇଥିଲାନ। ଏଇଟା ଆମର୍ ପାଖର୍ ଘରର୍ ମୋର୍ ନାତେନ୍ ବୁଲି ଯାଇଥିଲା, ସାର୍ଟଟେ ପିନ୍ଧିଥିଲା କିନି ବଢ଼ିଆ ଦିଶୁଥିଲା। ବେଲେ ହେଟା ମୁଇଁ ଔଷଧ ହେଇକରି ଭିଡ଼ିଓ ଟିକେ ବନେଇଥିଲି। ଆଉ ବଲ୍ଟେ ଆନିଥିଲୁ ବାବୁ ଲାଗି ବେଲେ କିନି ସେ ବି ଔଷଧ ହେଇକରି ଖେଲୁଥିଲା। ମୋର୍ ନାତେନ୍ର ସାର୍ଟ କେନ୍ତା ଦିଶୁଛି ଯେ ଆପଣମାନେ କମେଣ୍ଟ କରିକରି ସିଓର ବତାବେ, ଆର୍ ମୋର୍ ନାତେନ୍ ଲାଗି ଲାଇକ୍ ଗୁଟେ ଗୁଟେ ବି କରିଦେବେ। ଠିକ୍ ଅଛି, ଫେର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର।
ଏ ବାବୁ, କାଣା କହୁଛି? ଖେଲ୍। ବଲ୍ ଖେଲବାର୍ ଲାଗି ଦେଇଛେଁ, ଖେଲ୍। ଦାଦି, ହ୍ୟାଲୋ ଦାଦି, ହାଏ ଦାଦି, ହାଏ ଦାଦି କରିଦେ। ହଁ,